ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଦେଶୀ ଆଳୁ। ଦେଶୀ ଆଳୁକୁ ଆମେ ପିଠଉ ଦେଇକି ଭାଜିବା। ଏବେ ଆମେ କରେଇରେ ପାଣି ଦେବା। ସେଥିରେ ହଳଦୀ ପକାଇଦେବା। ଲୁଣ ପକାଇବା। ଭଲ ଭାବେ ଗୋଳେଇ ଦେବା। ଦେଶୀ ଆଳୁକୁ ଆମେ କାଟିକି ରଖିଛେ, ତାକୁ ଆମେ ହଳଦୀ ପାଣିରେ ଦେଇଦେବା। ହଳଦୀ ଲୁଣ ପାଣିରେ ଆମେ ଦେଇଦେବା ଦେଶୀ ଆଳୁକୁ। 5 ମିନିଟ୍ ଖଣ୍ଡେ ଘୋଡ଼େଇକି ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁକା। ଏବେ ଆମେ ଦେଖିବା ଦେଶୀ ଆଳୁ ଆମର ସିଝିଗଲାଣି କି ନାହିଁ। ଦେଶୀ ଆଳୁ ଆମର ସିଝିଗଲାଣି, ଏବେ ତାକୁ କାଢ଼ିଦେବା। ଦେଶୀ ଆଳୁର ପିଠଉ କରିବା ପାଇଁକା ମୁଁ ଏଇସବୁ ଜିନିଷ ନେଇଛି। ଏବେ ଚାଲନ୍ତୁ ତାକୁ ପିଠଉକୁ ବନେଇବା। ଏବେ ମୁଁ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ମୁଁ 3 ଚାମଚ ନେଇଛି। 3 ଚାମଚ ଆଉ ଅଧେ ବେସନ ନେଇଛି ମୁଁ। 2 ଚାମଚ, 2 ଚାମଚ ଅଧେ ନେଇଛି। ଜିରା ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଥିରେ ଟୋପାଟେ ତେଲ ଦେଇଦେବା। ତେଲ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ପିଠଉ ଆମର ତିଆରି ହେଇଗଲା। ଏଥିରେ ଚାହିଁଲେ ରସୁଣ ପେଷ୍ଟ, ଅଦା ପେଷ୍ଟ ଦେଇପାରିବେ, ଧନିଆ ପତ୍ର ବି ଦେଇପାରିବେ ଏଥିରେ ଚାହିଁଲେ। କରେଇରେ ଆମର ଅଳ୍ପ ତେଲ ଦେବା। ତାକୁ ତାୱାରେ ବି ନେଇକି ଭାଜିପାରିବେ। ଏଥିରେ ଅଳ୍ପ ହେଙ୍ଗୁ ଦେଇଦେବା, ହେଙ୍ଗୁ ଗୁଣ୍ଡ। ହେଙ୍ଗୁ ଦେଲେ କ'ଣ ହେବ ନା, ବଢ଼ିଆ ସୁନ୍ଦର ବାସ୍ନା ଆସେ ସେଥିରେ। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେଇକି ତାକୁ ଆମେ ଭାଜିବା। ଦେଶୀ ଆଳୁ ଆମର ଭଜା ହେଇଗଲା ପିଠଉ ଦିଆ। ବହୁତ ସୁନ୍ଦର ଦେଖାଯାଉଛି ଦେଶୀ ଆଳୁ ପିଠଉ ଦିଆ ଭଜା। ଏବେ ତାକୁ କାଢ଼ିଦେବା। ବହୁତ ସୁନ୍ଦର ଭାବେ ଦେଶୀ ଆଳୁ ଆମର ପିଠଉ ଦିଆ ଭଜା ହେଇଗଲା। ବହୁତ ହିଁ ଭଲ ଲାଗିବ, ଥରେ କରିକି ଖାଆନ୍ତୁ। ଯଦି ମୋର ଦେଶୀ ଆଳୁ ପିଠଉ ଦିଆ ଭଜା ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।